ଆମର ସମସ୍ତ ଅତିଥିବୃନ୍ଦ ସଭାମଞ୍ଚରେ ଉପସ୍ଥିତ ହେଲେଣି।
ଆଜିର ମୁଖ୍ୟ ଅତିଥି ଆମର ପ୍ରିୟ ନେତା 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରିବନ କାଟି ଆମର ମଞ୍ଚକୁ ଉଦ୍ଘାଟନ କରୁଛନ୍ତି। କରତାଳି ଦେଇ ସମସ୍ତେ ଦର୍ଶକମାନେ ତାଙ୍କୁ ସ୍ୱାଗତ କରିବା।
ମୁଁ ଆମର ସାନ ଭାଇ ତଥା ଡିରେକ୍ସନ ଦେଇଥିବା ସୁଶାନ୍ତ ପରିଡ଼ାଙ୍କୁ ଅନୁରୋଧ କରି ସେ ଷ୍ଟେଜ ଉପରକୁ ଆସନ୍ତୁ। ସୁଶାନ୍ତ ପରିଡ଼ା, ଭାସ୍କର ଚନ୍ଦ୍ର ଦାସ ସିଏ ବି ଷ୍ଟେଜ ଉପରକୁ ଆସନ୍ତୁ। ଡୁଲିଆ, ଡୁଲିଆ ଯୋଉଠି ଅଛ ଏଠି ଆସେ। ବସନ୍ତ ଭାଇ, ବସନ୍ତ କୁମାର ସାହୁ ପେଣ୍ଡାଲ ଉପରକୁ ଆସ। ବସନ୍ତ କୁମାର ସାହୁ। ବର୍ତ୍ତମାନ ପେଣ୍ଡାଲ ଉଦ୍ଘାଟନ ହେଲା। ଶ୍ରୀଯୁକ୍ତ ସରପଞ୍ଚ ମହୋଦୟ ଲକ୍ଷ୍ମୀଧର ସାର୍, ସୁଶାନ୍ତ ପରିଡ଼ା, ବୁଲୁ, ବୁଲୁ ପେଣ୍ଡାଲ ଉପରକୁ ଆସ। ଡୁଲିଆ ପେଣ୍ଡାଲ ଉପରକୁ ଆସ। ବର୍ତ୍ତମାନ
ଆଜି ଆମ ପାଖରେ ଅଛନ୍ତି ଓଡ଼ିଶା ଯାତ୍ରା କଳାକାରର ମାଇକେଲ ଜନସନ୍ ଅତିଥି ଭାବରେ ଆମ ପାଖକୁ ଆସିଛନ୍ତି। ସମ୍ପାଦକ ବିଜୟ କୁମାର ମିଶ୍ର ମଧ୍ୟ ଆମ ପାଖରେ ବସିଛନ୍ତି, ତାଙ୍କୁ ଆମେ କରତାଳି ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବା। ଆମର ସାନ ଭାଇ କୁନା ସମିତି ସଭ୍ୟ, ତାଙ୍କୁ ମୁଁ ଅନୁରୋଧ କରିବି ଆଜିର ମଞ୍ଚ ପରିଚାଳନା କରିବା ପାଇଁ।
ଶୁଭ ସନ୍ଧ୍ୟା। ଆଜି ମା କାଉଁରୀ ଡ୍ରାମାଟିକ୍ ଆସୋସିଏସନର ଏଟା ଅବଦାନ। ଆଜିର ନାଟକ ହେଉଛି ଏଠି ମୋର ଭୁଲ ନା ତୋର ଭୁଲ, ତୋ ଦୋଷ ନା ମୋର ଦୋଷ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର 12 ନମ୍ବର ଜୋନ୍ର ମୋର ବଡ଼ ଭାଇ, ତା ପାଖକୁ ଆମ ପଞ୍ଚାୟତର ସରପଞ୍ଚ ମହୋଦୟ ଓ ଆମର ବିଜେଡ଼ି ଦଳର ସଭାପତି ରୁଦ୍ର ଭାଇନା ଓ ତା ପାଖକୁ ଅଛନ୍ତି ଆମର ମାଇକେଲ ଜ୍ୟାକସନ୍ ଯାହାକୁ କହୁଛନ୍ତି ସେ ଭାଇ ଓ ଏଇ ଯାତ୍ରା କମିଟିର ଯିଏ ସାର୍ ବୁଲୁ ସାର୍, ତା ପାଖକୁ ପୂର୍ବତନ ସମିତି ସଭ୍ୟ ମହୋଦୟ ଓ ତା ପାଖକୁ ଆମର ବଡ଼ ଭାଇ ଅଛନ୍ତି। ଯାହା ହଉ, ସକାଳୁ କିଛି କିଛି ବର୍ଷା ହେଉଥିଲା, ମା କାଉଁରୀଙ୍କ ଆଶୀର୍ବାଦରୁ ବର୍ଷାର ବାଦଲ ହଟିଯାଇଛି। ଆମେମାନେ ନାଟକ ପରିବେଷଣ କରିବା ପାଇଁ ପ୍ରସ୍ତୁତ ଅଛେ, ଏହା ଖୁସିର ଖବର। ଆମର ଗାଁରେ ଏଇଟା ଗୋଟେ ଗର୍ବର କଥା। ସଦାବେଳେ ଆମେ ଏଠି ନାଟକ ପରିବେଷଣ ସବୁ ବର୍ଷ ପ୍ରାୟ ଭଉଁରୀରେ ଯେତେବେଳେ ମହାପ୍ରଭୁ ରୁଦ୍ରତାପରୁ ନିସ୍ତାର ପାଇବା ପାଇଁ ଚାପ ଖେଳିବା ପାଇଁ ଯାଆନ୍ତି, ତାପରେ ଆମେ ଏଇ ଦିନ ଆମେ ଭଉଁରୀର ବାସି ଦିନରେ ଆମେ ନାଟକ ପରିବେଷଣ କରୁ। ଏଇ ନାଟକ ହେଉଛି ଏକତାର ପରିଚୟ। ଏଇ ନାଟକ ହେଉଛି ଏକ ଗାଁର ସାଂସ୍କୃତିକ ଗଠନର ପରିଚୟ। ଯେଉଁଠି ଯେଉଁଠି ଆପଣ ଦେଖିଥିବେ, ଯେଉଁ ଗାଁର ଏକତା ଅଛି, ଯେଉଁ ଗାଁର ସଂଗଠନ ଅଛି, ଯେଉଁ ଗାଁର ଯୁବ ପରିଷଦ ମାନେ ସଂଗଠିତ, ସେଇ ଗାଁରେ ସବୁ ବର୍ଷ ନାଟକ ପରିବେଷଣ ହେଉଥାଏ।
ଗତ 2 ବର୍ଷରେ କୋଭିଡ଼ ଯୋଗୁଁ ନାଟକ ହେଇପାରିନାହିଁ, କିନ୍ତୁ ଏହା ଏ ବର୍ଷ ନାଟକ ଏଇଠି ଅନୁଷ୍ଠିତ ହେଉଛି। ଆପଣମାନେ ଶାନ୍ତି ଶୃଙ୍ଖଳା ସହକାରେ ଏ ନାଟକକୁ ଇଏ କରିବେ। ମୁଁ ବର୍ତ୍ତମାନ ରୁଦ୍ର ଭାଇନା, ଆମ ପଞ୍ଚାୟତର ବିଜେଡ଼ି ସଭାପତି, ତାଙ୍କୁ କହିବି ସେ ଦୁଇ ପଦ କହିବେ। ରୁଦ୍ର ଭାଇନା।
ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଆଲୋକ ସେନାପତି ରୂପାଲି ଡିଜେ, ସେ ଆସି ଆମ ଅତିଥିଙ୍କ ଠାରୁ ସମ୍ମାନିତ ହେବେ। ସେ ଆମକୁ ସବୁ କ୍ଷେତ୍ରରେ ଏଠାରେ ସହଯୋଗ କରୁଛନ୍ତି, ରାଜନୀତି ଠାରୁ ଆରମ୍ଭ କରି ଆଉ ସମସ୍ତ କାର୍ଯ୍ୟରେ ସେ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ଆମର ମୁଖ୍ୟ ଅତିଥି ଆମ 12 ନମ୍ବର ଜୋନ ଜିଲ୍ଲା ପରିଷଦଙ୍କୁ ଅନୁରୋଧ କରିବୁ ତାଙ୍କୁ ଏଠାରେ ମଞ୍ଚ ଉପରେ ସମ୍ବର୍ଦ୍ଧନା ଦେବେ। ଆଲୋକ କୁମାର ସେନାପତି ସ୍ୱର୍ଗତ ଘନଶ୍ୟାମ ସେନାପତିଙ୍କର ପୁତ୍ର। ଆଉ ଗୋଟିଏ ଆମର ଲକ୍ଷ୍ମୀଧର ଶତପଥୀ, ତାର ଡାକା ନାଁ ଡୁଲିଆ, MI care distributor ଏବଂ ଭି ଗାର୍ଡର ଡିଷ୍ଟ୍ରିବ୍ୟୁଟର। ସେ ଆମର ଅନୁପସ୍ଥିତିରେ ସେ ଯଥାବିଧି ସହଯୋଗ କରି ଏ ଡ୍ରାମାକୁ ଆଗେଇ ନେଇଛନ୍ତି। ତେଣୁ ମୁଁ ମଧ୍ୟ ମୁଖ୍ୟ ଅତିଥିକି ଅନୁରୋଧ କରିବି ତାଙ୍କୁ ଆମ ମଞ୍ଚ ତରଫରୁ ସମ୍ମାନିତ କରିବା ପାଇଁ। ଲକ୍ଷ୍ମୀଧର ଶତପଥୀ ଡୁଲିଆ। ଧନ୍ୟବାଦ। ଆମର ଅତିଥିମାନଙ୍କର ପରିଚୟ ତ ଦିଆସରିଛି। ମୁଁ ବର୍ତ୍ତମାନ ଆମର ସରପଞ୍ଚ ଲକ୍ଷ୍ମୀଧର ପାତ୍ର ମହୋଦୟଙ୍କୁ ଅନୁରୋଧ କରିବି ସେ ତାଙ୍କର ସଂକ୍ଷେପରେ ବକ୍ତବ୍ୟ ରଖିବା ପାଇଁ।
Hello hello. ପ୍ରଥମେ ମା କାଉଁରୀକୁ ପ୍ରଣାମ, ସୋମନାଥ ଦେବଙ୍କୁ ପ୍ରଣାମ ଏବଂ ଉପସ୍ଥିତ ଜିଲ୍ଲା ପରିଷଦ 12 ନମ୍ବର ଜୋନ୍ର ସୁଭାଷ ଭାଇ ଏବଂ ପୂର୍ବତନ ସମିତି ସଭ୍ୟ ପ୍ରଫୁଲ୍ଲ ବଳ ମହନ୍ତ ଏବଂ ମୋର ରାଜନୈତିକ ସାଥୀ ରୁଦ୍ର ଭାଇନା ଏବଂ ମୋ ପାଖରେ ବସିଛନ୍ତି ଆମ ପଞ୍ଚାୟତର ସମିତି ସଭ୍ୟ ସାନ ଭାଇ କୁନା ଏବଂ ଡ୍ରାମା ପରିଚାଳନା କମିଟିର ସଭାପତି, ସମ୍ପାଦକ ଏବଂ ତା ସହିତ ସମସ୍ତ ଆର୍ଟିଷ୍ଟମାନେ ଏବଂ ମୋ ଆଗରେ ବସିଥିବା ମୋର ଗୁରୁଜନମାନେ, ମା ମାନେ, ଭଉଣୀମାନେ ଏବଂ ସାଙ୍ଗସାଥି ଯେତେ ସବୁ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ବହୁତ ଭଲ ଦିନ, ଯେହେତୁ ଗୋବିନ୍ଦପୁର ଭଳିଆ ଗାଁରେ ନାଟକଟି ଆରମ୍ଭ କରିଛନ୍ତି। ମୁଁ ବିଶେଷ କିଛି କହିବିନି, କାହିଁକିନା ଲୋକମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ନାଟକ ଦେଖିବା ପାଇଁ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ଏତିକି କହିବି, ନାଟକର ଆରମ୍ଭରୁ ଅନ୍ତିମ ପର୍ଯ୍ୟନ୍ତ ମୁଁ ନିବେଦନ ପୁଣି କରିବି ଯେ ସମସ୍ତେ ଶୃଙ୍ଖଳାର ସହ ଶାନ୍ତିର ସହ ନାଟକଟିକୁ ଉପଭୋଗ କରିବେ ଏବଂ ଶେଷ ପର୍ଯ୍ୟନ୍ତ କୌଣସି ପ୍ରକାର ବିଶୃଙ୍ଖଳା କରିବେ ନାହିଁ ବୋଲି ମୋ ନିବେଦନ ରହିବ। ଜୟ ଜଗନ୍ନାଥ।
ଯାତ୍ରା ଜଗତର ରିପୋର୍ଟର ମାଇକେଲ ଜନସନ ମହୋଦୟଙ୍କୁ ଆମେ ଅନୁରୋଧ କରିବୁ ସେ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ହ୍ୟାଲୋ, ଜୟ ଜଗନ୍ନାଥ। ଉପସ୍ଥିତ ମୋର ମଞ୍ଚାସୀନ ଗୁରୁଜନ ବଡ଼ ଭାଇଙ୍କୁ ନମସ୍କାର। ଯାହା ହଉ ଆଜି ଏ ଯେଉଁ ଗୋବିନ୍ଦପୁର ଗ୍ରାମବାସୀ ଗୋଟେ ସ୍ୱତନ୍ତ୍ର ନିଆରା ପରିବେଶ ଦେଇଛି, ମୁଁ ସର୍ବସ୍ୱ ଧନ୍ୟବାଦ ଦେବି ସୁଶାନ୍ତ ସାର୍ଙ୍କୁ। ତାଙ୍କ ଯୋଗୁଁ ମୁଁ ଏଠିକି ପହଞ୍ଚି ଏବଂ ମୋର ଭାଇ ଆସି ବସୁଛନ୍ତି, ମୁଁ ତାଙ୍କ ପାଖରେ ଆସିକି ମୁଁ ଋଣୀ। ଯାଉ ତାଙ୍କର ଏଇ ଯେଉଁ ପ୍ରୟାସ ରହିଛି, ନୟାଗଡ଼ କହିଲେ ଆମର ବିଜୁ ଭାଇଙ୍କୁ ବୁଝାଏ, ତାଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଚତୁର୍ଥ ଥର ଏ ନୟାଗଡ଼ ମାଟିରେ ଆସି ପହଞ୍ଚି ପାରିଛି। ମୋର ଭାଗ୍ୟ, ମୋ ଘର ବାଙ୍କି, ସୁଦୂର ବାଙ୍କିରୁ ଆସିଛି। ଗତ 2 ଦିନ ତଳେ ଭୁବନେଶ୍ୱର ଥିଲି ଗୋଟେ ଟୁର୍ଣ୍ଣାମେଣ୍ଟରେ, ଗୋଟିଏ ଫୋନରେ ଆଜି ଆସି ପହଞ୍ଚି ପାରିଲି। ସନ୍ଧ୍ୟାରେ ଟିକେ ବର୍ଷା ହେଉଥିଲା, ଯାହା ହଉ ବର୍ଷା ସରିଯାଇଛି। ଦର୍ଶକଙ୍କର ମାହୋଲ ଏଠି ଦେଖିଲେ ନିଆରା। ନୟାଗଡ଼ ଗୋଟେ କହିଲେ ସ୍ୱତନ୍ତ୍ର ରହିଛି, ଯାତ୍ରା ପ୍ରତି ଯେତେ ଭଲ ପାଇବା ରହିଛି, ନୟାଗଡ଼ ଆଗେ ରହିବ ମୁଁ ଯଦି ଜାଣିଛି ସାରା ଓଡ଼ିଶାରେ। ଆଜି ଏ ମଞ୍ଚ ଗୋଟେ ନିଆରା ମଞ୍ଚ ଦେବ, ସ୍ୱତନ୍ତ୍ର ମଞ୍ଚ ଦେବ ଏବଂ ସ୍ୱତନ୍ତ୍ର ନାଟକ ଦେବ। ମୁଁ ସର୍ବସ୍ୱ କିଛି କହୁନି, ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ନାଟକ ପରିବେଶ ଦେଖିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଯାତ୍ରା ଜଗତର ସମ୍ପାଦକ ବିଜୟ କୁମାର ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ସେ ସଂକ୍ଷେପରେ ତାଙ୍କର ଭାଷଣ ରଖିବା ପାଇଁ।
ସର୍ବପ୍ରଥମେ ମଞ୍ଚର ଚତୁଃପାର୍ଶ୍ୱରେ ବସିଥିବା ଦର୍ଶକ ଦର୍ଶିକାମାନଙ୍କୁ ମୋର ମଥାନୁଆ ନମସ୍କାର। ମଞ୍ଚାସୀନ ଅତିଥିମାନଙ୍କୁ ମଧ୍ୟ ଭୂମିଷ୍ଠ ପ୍ରଣାମ ଏବଂ ବିଶେଷ କରି ଆପଣମାନଙ୍କର ମିଷ୍ଟଭାଷୀ ମଣିଷଟିଏ, ଯେ କି ରାଜନେତାଠୁ ଆରମ୍ଭ କରି ଅଭିନେତା ମାଧ୍ୟମରେ, ନିର୍ଦ୍ଦେଶକ ମାଧ୍ୟମରେ ଆମେ ଯାହାକୁ ପରିଚିତ କରିଛୁ ଆପଣମାନଙ୍କ ସମ୍ମୁଖରେ, ସେ ଆଉ କିଏ ନୁହନ୍ତି, ଏଇ ନୟାଗଡ଼ ମାଟିର ପୁଅ, ଖେଡ଼ପଡ଼ାର ମାଟିର ପୁଅ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର କର ମହୋଦୟକୁ ଶୁଭେଚ୍ଛା, ଅଭିନନ୍ଦନ, କୃତଜ୍ଞତା। କାହିଁକି ଏମିତି ଏକ ମଞ୍ଚ ଆମେ ପାଇଛି ଯେ ଏ ଗୋବିନ୍ଦପୁରର ମଞ୍ଚ, ସରପଞ୍ଚ ମହୋଦୟ ଅଛନ୍ତି, ସମିତି ମହୋଦୟ ଅଛନ୍ତି, ଉପସ୍ଥିତ ଥିବା ସମସ୍ତ କଳାକାର, କମିଟି ଏବଂ ନିର୍ଦ୍ଦେଶକ ମହାଶୟ ମଧ୍ୟ ଅଛନ୍ତି। ଆମେ ବି ଚିନ୍ତା କରିନଥିଲୁ ଆଜି ନାଟକ ପରିବେଷଣ କରିବା ପାଇଁ। ଯେତେବେଳେ ବି ଆମକୁ ନିମନ୍ତ୍ରଣ ହେଇଛି ଯେ ଏଇଟା ତ ଗପସପ କରିବାର ଟାଇମ୍ ନୁହେଁ, ଆପଣମାନଙ୍କୁ ନାଟକ ମାଧ୍ୟମରେ କିଛି, ଯଦି ନାଟକ ମାଧ୍ୟମରେ ଆପଣମାନଙ୍କୁ କିଛି ସୂଚାଇ ଦେବା, ତାହେଲେ ସେଇଟା ଆମ ପାଇଁ ଗର୍ବ। ଯେଉଁ ଦୀର୍ଘ 2 ବର୍ଷ କରୋନା ମହାମାରୀ ଆମକୁ ଅନ୍ତଃସତ୍ତ୍ୱ କରିଥିଲା, କେତେବେଳେ କଳାକାରଟିଏ ଚିନ୍ତା କରିଥିଲା କି ପୁଣି ଏ ରଙ୍ଗୀନ ଆଲୁଅରେ ଘୁରି ବୁଲିବ କେତେବେଳେ କଳାକାର? ନାଇଁ ଆଜ୍ଞା, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆଜି ଏଇ ମଞ୍ଚରେ କଳାକାରଟିକୁ ପଦାର୍ପଣ କରିବାର ସୁଯୋଗ ମିଳିଛି। ସତରେ କାହିଁକି ଆମେ ଆଜି ମା କାମାକ୍ଷା ଦେବୀଙ୍କ ଠାରୁ ଆଶୀର୍ବାଦ କରି ନାଟକ ପରିବେଷଣ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ସକ୍ସେସ୍ ହେବା ପାଇଁ ନିର୍ଦ୍ଦେଶକ ଯେ ବୁଲୁ ସାର୍ ଓ ସୁଶାନ୍ତ ସାର୍ ଅଛନ୍ତି, ଆପଣମାନଙ୍କର ଭଲ ପାଇବା କରତାଳିଟିରେ ଆଜିର ନାଟକ ସକ୍ସେସ୍ ହେବ। ଆପଣମାନଙ୍କର ଭଲ ପାଇବା କରତାଳି, ମୋତେ ମିଳୁ କି ନ ମିଳୁ କରତାଳି, ମୋତେ ମିଳୁ କି ନ ମିଳୁ ଫୁଲମାଳି, ହେଲେ ମୋ ମୁହଁରେ ରାଗିବି, ମୋ ମୁହଁରେ ଲାଗିବି ରଙ୍ଗ ବୋଳି, ମୁଁ ନାଚିବି ରଙ୍ଗ ବୋଳି। ଏତିକି କହିବି, ଆପଣମାନଙ୍କର କରତାଳି ଭଲ ପାଇବା, କିଛି କହିବାର ସମୟ ନାହିଁ, ସମୟ ଦୀର୍ଘ, ସମସ୍ତେ ଦୀର୍ଘ ହେଲେଣି, ସମସ୍ତଙ୍କ ମୁଖରୁ କିଛି କିଛି ଶୁଣିବା। ଆଉ ଏଇଠାରେ ଏତିକି କହିବି ଯେ ନାଟକ ଶେଷ ହେବା ପର୍ଯ୍ୟନ୍ତ ଉପଭୋଗ କରିବେ ନାଟକକୁ। ଏଠି ତୋର ଦୋଷ ନା ମୋର ଦୋଷ, କିଛିଟା ଶିକ୍ଷଣୀୟ ରହିଛି ଏ ନାଟକରେ। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଆମର ଯୁବକମାନଙ୍କୁ ଅନୁରୋଧ କରିବି, ଆମ ପାଖରେ ଯେଉଁ ଦକ୍ଷ ୱାର୍ଡ ମେମ୍ବର ଗୋବିନ୍ଦପୁରର 3 ଜଣ ରଥିଆ, ଅର୍ଘିତ ଦାସ ଏବଂ ସୁକାନ୍ତ, ତଥା ଆମ ପାଖରେ ଅଛନ୍ତି ଗଦାଧର ପ୍ରସାଦର 2 ୱାର୍ଡ ମେମ୍ବର ଦନେଇ, ନିରଞ୍ଜନ, ତାଙ୍କୁ ଉତ୍ତରୀ ଦେଇ ସମ୍ବର୍ଦ୍ଧନା ଜଣାଇବା ପାଇଁ। ହଁ, ଶୁକଳଗାଡ଼ିଆ ଗାଁର ମଧ୍ୟ ଆମର 2 ୱାର୍ଡ ମେମ୍ବର ଅଛନ୍ତି, ରବୀନ୍ଦ୍ର ଏବଂ ବେଙ୍ଗ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜଣାଇବେ। ଦୁଇ ପଦ ମୁଁ କହିବି ମାନ୍ୟବର ମନ୍ତ୍ରୀଙ୍କ ପାଇଁ। ଏ ମଞ୍ଚ ହେଉଛି ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କର, ତାଙ୍କର ଦିଗ୍ଦର୍ଶନରେ, ତାଙ୍କର ଶୁଭ ଦୃଷ୍ଟିରେ ଆଜି ଆମର ଏ ଅନୁଷ୍ଠାନ ଆଗେଇ ରହିଛି। ଆଜି ଆପଣମାନେ ଚତୁଃପାର୍ଶ୍ୱରେ ଯାହା ବି ଦେଖୁଛନ୍ତି, ଯେଉଁ ଜାଗାରେ ଆମେ ଠିଆ ହେଇଛୁ ସିମେଣ୍ଟ ଚଟାଣ ଉପରେ, ଏସବୁ ହେଉଛି ମନ୍ତ୍ରୀଙ୍କର ଅବଦାନ। ଆମେ ଯେଉଁ ଚକାଚକ ରାସ୍ତାରେ ଆସୁଛେ, ନୟାଗଡ଼ ଠାରୁ ଗୋବିନ୍ଦପୁର ଆସିବା ପାଇଁ ମାତ୍ର 5 ମିନିଟ୍ ସମୟ ଲାଗୁଛି, ସେ ହେଉଛି ମଧ୍ୟ ଏ ମନ୍ତ୍ରୀଙ୍କର ଅବଦାନ। ବହୁତ ହଇରାଣ ହେଉଥିଲେ ଆମର ଗ୍ରାମବାସୀମାନେ ବାଲୁକୁଦିଆକୁ ଗଦାଧର ପ୍ରସାଦ ଯିବା ଆସିବା କରିବା ପାଇଁ। ସେ ଶଙ୍ଖ ଯେଉଁ ତିଆରି ହୋଇଛି, ସେ ବି ହେଉଛି ମନ୍ତ୍ରୀଙ୍କର ଅବଦାନ। ତାଙ୍କୁ ଆମେ ଯଥାବିଧି ସଦାବେଳେ ସମ୍ମାନ ଦେବା। ଆମର ଏ ଚତୁଃପାର୍ଶ୍ୱକୁ ଆହୁରି ସରଗ ସୁନ୍ଦର କରିବା ପାଇଁ ତାଙ୍କୁ ଆମେ ଭିକ୍ଷା ମାଗିବା। ଆମ ପାଖରେ ଅଛନ୍ତି ସୁଭାଷ ଚନ୍ଦ୍ର କଅଁର ମହୋଦୟ, ସେ ଆଗରୁ ବ୍ଲକରେ ଭାଇସ୍ ଚେୟାରମ୍ୟାନ୍ ଥିଲେ, ଅହରହ ଉଦ୍ୟମ କରୁଥିଲେ। ତାଙ୍କର ଦକ୍ଷତାକୁ ଲକ୍ଷ୍ୟ ରଖି ମାନ୍ୟବର ମନ୍ତ୍ରୀ ମହୋଦୟ ତାଙ୍କୁ ଆମ 12 ନମ୍ବର ଜୋନରେ ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ କରାଇଛନ୍ତି। ସେ ମହାଶୟ ନିଶ୍ଚିନ୍ତ ଭାବରେ ଆମ ପାଖରେ ସବୁ ସମୟରେ ରହିବେ ଏବଂ ଏ କାମାକ୍ଷୀ ମନ୍ଦିର ପ୍ରାଙ୍ଗଣକୁ ଯଥା ସରଗ ସୁନ୍ଦର ଆମର ସରପଞ୍ଚ ମହୋଦୟଙ୍କ ମାଧ୍ୟମରେ, ସମିତି ସଭ୍ୟମାନଙ୍କ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କରିବେ ବୋଲି ଆମେ ଆଶା ରଖିବୁ। ସେଥିପାଇଁ ଗୋଟେ ଜୋରଦାର କରତାଳି ଦେବା ଦେଇ ତାଙ୍କୁ ଉତ୍ସାହିତ କରିବା। ବନ୍ଧୁଗଣ, ମୁଁ ଆଗରୁ କହିଥିଲି ଏ ରାଜନୀତିର ମଞ୍ଚ ନୁହେଁ, ତଥାପି ମନ୍ତ୍ରୀ ଆମ ପାଖରେ ନଥିଲେ ମଧ୍ୟ ତାଙ୍କର ଯେହେତୁ ଆମେ ଜଣେ ଜଣେ ସେବକ, ତାଙ୍କର ଯେହେତୁ ଜଣେ ଜଣେ ଆମେ କର୍ମୀ, ତାଙ୍କ ପାଇଁ ଦୁଇ ପଦ ନ କହିଲେ ଆମର ଛାତି ଫାଟି ଯାଉଛି, ତେଣୁ ତାଙ୍କ ପାଇଁ ଦୁଇ ପଦ କହିଦେଲି। ନାଟକ ପାଇଁ ପଦୁଟିଏ କହିବି।
ବହୁତ ସମୟ ନେବି ନାହିଁ। ରହି ନାହିଁ କେହି ରହିବେ ନାହିଁ ରେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳେ ବେଳେ। ବନ୍ଧୁଗଣ, ବହୁତ ଅକ୍ଳାନ୍ତ ପରିଶ୍ରମ କରି ଜଣେ ଲେଖକ ତାର ମୁହଁରେ କଲମ ମୁନ ଦେଇ ରାତି ରାତି ଅନିଦ୍ରା ହୋଇ ନାଟକଟି ଲେଖିଦେଇ ସେ ଚାଲିଗଲା। ତାପରେ ଆମର ନିର୍ଦ୍ଦେଶକ ମହୋଦୟମାନେ ସେ ବହିଟିକୁ ବଜାରରୁ ଗୋଟେଇ ଆଣି ତାଙ୍କର ଗ୍ରାମରେ ଥିବା ଯୁବ କଳାକାରମାନଙ୍କୁ ଲକ୍ଷ୍ୟ କରି ସେ ତାଙ୍କର ଅଭିନୟର ନମୁନା ବାଣ୍ଟନ କରିଦେଇଗଲେ। ଯୁବକମାନେ ରାତି ରାତି ଅନିଦ୍ରା ହୋଇ ବହୁ ରାତି ପରିଶ୍ରମ କରି ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ସେମାନେ ତାଙ୍କର ଅଭିନୟକୁ ଜାରି ରଖିଲେ। ଆମର ଯେଉଁ ଚିତ୍ରାଳୟ ଭାଇ, ଆମର ଯେଉଁ ଆଲୋକ ସେନାପତି ଅଛି ଏଠି ବାଉଁଶ ବାନ୍ଧିଛି, ଆମର ଯେଉଁ ମ୍ୟୁଜିକ ଭାଇମାନେ ଆସିଛନ୍ତି, ସେମାନେ ସେ ନାଟକକୁ ସରଗ ସୁନ୍ଦର କରିବା ପାଇଁ ଯଥାବିଧି ଚେଷ୍ଟା କରିବେ। ରାତି ହୋଇଯିବ, ସକାଳ ପାଇବ, 9ଟା ଭିତରେ ଏଠାରେ ଆଉ କିଛି ନଥିବ, ମଞ୍ଚରେ ଥିବ କେବଳ ସ୍ମୃତି। କିଏ ଭଲ କଲା, କିଏ ମନ୍ଦ କଲା, କିଏ ସେ ଭଲ କଲା ନାହିଁ, ସେସବୁ କେବଳ ଲୋକଙ୍କ ଭିତରେ ଟୁପୁରୁ ଟାପର କେବଳ ହେବା ବ୍ୟତୀତ ଆଉ କିଛି ନଥିବ। କିନ୍ତୁ ଥିବ ଆମର ଗୁରୁ ଭାଇ ଭିଡିଓ ଯିଏକି ଆଣିଛନ୍ତି ଆମର ନୟାଗଡ଼ ରାଜା ବଗିଚା ପାଖରୁ, ସେ ସ୍ମୃତି ସେ ରଖିଥିବେ, ଆମେ ସମସ୍ତେ ତାକୁ ଦେଖିବା। ବନ୍ଧୁଗଣ, ନାଟକଟି ଗୋଟିଏ ସୁନ୍ଦର ନାଟକ। ମା କହେ ମୋ ପୁଅ ସମସ୍ତଙ୍କ ଠାରୁ ଭଲ, ପ୍ରେମ ତାକୁ କୁହାଯାଏ। ବାପା କହେ କର୍ମକ୍ଷେତ୍ରରୁ ଆସିଲା ପରେ, ଆରେ ପୁଅ କଣ ଏତେ ଡେରି ହେଲା କିରେ? ଆଉ ତାର ଭାଉଜ କହେ, ଏ ହିରୋ, ତୋ ପାଇଁ ଗୋଟିଏ ସୁନ୍ଦର ସ୍ତ୍ରୀ ଦେଖିଦେଇଛି, ଯା ପସନ୍ଦ କରି ଆସ, କାଲି ତୋର ବାହାଘର କରିଦବା। ଭାଇ କହେ, ଆରେ ମନ ଦୁଃଖ କରି କାହିଁ ବସିଛୁ, ମୁଁ ପରା ତୋ ସାଥିରେ ଅଛି। ପ୍ରେମ ତାକୁ ହିଁ କୁହାଯାଏ। ଯେତେବେଳେ ମନ ଦୁଃଖରେ ବସିଥିବ, ଭଉଣୀ କହିବ ଚାଲ ଭାଇ ଟିକେ ବୁଲି ଆସିବା। କିନ୍ତୁ ସେଇ ପୁଅଟି ଏସବୁ ଆପଣାର କଥାକୁ ଭୁଲି ଯାଇ ଖଳ ପ୍ରକୃତି ଲୋକମାନଙ୍କ ହାତରେ ମିଶି ସମ୍ପୂର୍ଣ୍ଣ ଅବାଟକୁ ଚାଲିଯିବା ପରେ ବାପା, ଭାଇ, ମା, ଭଉଣୀ ସମସ୍ତେ ତାକୁ ଅଭିମାନ କରି ଗୃହ ଛାଡ଼ି ଚାଲିଯିବାକୁ ବାହାରନ୍ତି। ସେତେବେଳେ ସେ ପୁଅ କହେ, କୁଆଡ଼େ ତମେ ଚାଲି ଯାଉଛ? ଯେତେବେଳେ ମୁଁ ଦୁଷ୍ଟ ହଉଥିଲି ତମେ ତ କାହିଁ ମତେ ତାଗିଦ କରୁନଥିଲ, ଓଲଟ ଯାଇ ଶିକ୍ଷକଙ୍କ ପାଖରେ କହୁଥିଲ ମୋ ପୁଅ ଯାହା କରିଛି ଠିକ କରିଛି। ତାହେଲେ ତମେ ମାନେ କୁହ, ଏଠି ତମର ଦୋଷ ନା ମୋର ଦୋଷ? ଆଜି ଏ ମଞ୍ଚରେ ସେଇ ନାଟକଟି ପରିବେଷଣ ହେବାକୁ ଯାଉଛି। ଆମେ ଏ ଯୁବ କଳାକାରମାନଙ୍କର ଅକ୍ଳାନ୍ତ ଉଦ୍ୟମକୁ ଉତ୍ସାହିତ କରିବା, ଶାନ୍ତି ଶୃଙ୍ଖଳାର ସହିତ ବସି ସକାଳ ପାଇଲା ପର୍ଯ୍ୟନ୍ତ ଏ ନାଟକକୁ ଉପଭୋଗ କରିବା। ଧନ୍ୟବାଦ ଦେଇ ଯଦି ମୁଁ କିଛି ଭୁଲ କହିଥାଏ ମୋତେ ସମସ୍ତେ କ୍ଷମା ଦେବେ ବୋଲି ଆପଣଙ୍କ ପାଖରେ ହାତ ଯୋଡ଼ି ନିବେଦନ କରୁଛି। ମୁଁ ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର କଅଁର ମହୋଦୟକୁ କହିବି, ସେ ତାଙ୍କର ବକ୍ତବ୍ୟ ସଂକ୍ଷେପରେ ରଖିବେ, ତାପରେ ଆମେ ଆମର ରଙ୍ଗମଞ୍ଚକୁ ଆଗେଇ ନେବା।
ହଉ ଶେଷ। ଜୟ ଜଗନ୍ନାଥ ସ୍ୱାମୀ। ଆଜି ଏ ଡ୍ରାମା ଉଦ୍ଘାଟନୀ ଉତ୍ସବରେ ମଞ୍ଚାସୀନ ଅଛନ୍ତି ପଞ୍ଚାୟତର ସରପଞ୍ଚ ମହୋଦୟ, ସମୀକ୍ଷା ମହୋଦୟ, ସାଥୀ ରୁଦ୍ରବାବୁ ଏବଂ ସାନ ଭାଇ ବିଜୁ, ସୁଦୂର ବାଙ୍କିରୁ ଆସିଥିବା ମାଇକେଲ ଜ୍ୟାକସନ ଏବଂ ଏଇ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ବୃନ୍ଦ ଏବଂ ଏ ନାଟକକୁ ରୂପରଙ୍ଗରେ ସଜେଇଥିବା ନିର୍ଦ୍ଦେଶକ ମହୋଦୟ ଏବଂ ଆଗରେ ବସିଥିବା ସମସ୍ତ ଗୁରୁଜନ ମା ମାନଙ୍କ ପାଦ ତଳେ ମୋର ପ୍ରଥମେ କୋଟି କୋଟି ପ୍ରଣାମ। ଯାହଉ, ଆଜି ଗୋଟେ ଖୁସିର ବିଷୟ, ଭାଇମାନେ କହୁଥିଲେ ଯେ ସମ୍ୟକରେ ସାରିଦେବା ତାହା ହିଁ ଠିକ, କାହିଁକି ନା ଏ ଭାଷଣର ମଞ୍ଚ ନୁହେଁ, କଳାର ମଞ୍ଚ। ଯଦି ଭାଷଣ ଦେବ ସମସ୍ତଙ୍କ ମନରେ ଭ୍ରୁକୁଞ୍ଚନ ଆସେ, କାହିଁକି ଗୋଟେ ବକର ବକର ହଉଛି, ବେଗି ନାଟକ ଆରମ୍ଭ କର, କେବେ ଡ୍ୟାନ୍ସ ଆରମ୍ଭ କର, ଆମେ ନାଚ ଦେଖିବାକୁ ଆସୁଛୁ। ଏହା ହିଁ ସତ୍ୟ। ତେଣୁ ହେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ହାତ ଯୋଡ଼ି ବିନମ୍ର ଅନୁରୋଧ, ଏଇ ଗାଁର ଯୋଉ ଯୁବକ ବନ୍ଧୁମାନେ ଅକ୍ଳାନ୍ତ ପରିଶ୍ରମ କରି ନାଟକଟିକୁ ଆଜି ମଞ୍ଚସ୍ଥ କରିବାକୁ ଯାଉଛନ୍ତି, ସେ ନାଟକ ନିଶ୍ଚୟ ଉଚ୍ଚ କୋଟିର ହେବ। ଯୋଉ ବନ୍ଧୁ ଏ ନାଟକଟିକୁ ରୂପରଙ୍ଗରେ ସଜାଇଛନ୍ତି, ମୋର ଆଶା ତଥା ବିଶ୍ୱାସ ଏ ନାଚ ନିଶ୍ଚୟ ଉଚ୍ଚ କୋଟିର ହେବ। ବିଗତ ଦିନରେ ଦୁଇ ଦୁଇଟା ନାଟକର ପେଣ୍ଡାଲକୁ ମୁଁ ଏଠିକି ବି ଆସିଛି ଏବଂ ଜାଣିଛି ଯେ ଆମ ନୟାଗଡ଼ରେ ଗୋଟେ ସୁନାମଧନ୍ୟ ନାଟ୍ୟ ଅନୁଷ୍ଠାନ ରୂପେ ପରିଗଣିତ ହୋଇଛି ଏଇ ଗୋବିନ୍ଦପୁର। ଆଜି ମୋର ବିଶ୍ୱାସ ଏ ନାଟକ ନିଶ୍ଚୟ ଉଚ୍ଚ କୋଟିର ହେବ ଏବଂ ଦେଖିଲା ଭଳିଆ ନାଟକ ହେବ। ତେଣୁ ଆପଣ ଦର୍ଶକ ବନ୍ଧୁ ସେମାନଙ୍କୁ ଶେଷ ପର୍ଯ୍ୟନ୍ତ ଉତ୍ସାହିତ କରନ୍ତୁ, ସାହସ ଦିଅନ୍ତୁ, ଦେଖିବେ ଏ ନାଟକ ନିଶ୍ଚୟ ଉଚ୍ଚ କୋଟିର ହେବ। ପୁଣି ଥରେ ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଆପଣ ଶେଷ ପର୍ଯ୍ୟନ୍ତ ଆଶୀର୍ବାଦ ଏଇ ନାଟକଟି ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ।
ବହୁତ ବହୁତ ଧନ୍ୟବାଦ। ସେ ଯେହେତୁ ଗୋଟେ ନାଚ ଡିରେକ୍ସନ ମାଷ୍ଟର, ଛାଡ଼ିବେ କୋଉଠୁ, ପଦେ ହେଲେ ମଧ୍ୟ ମାରିଦେବେ। ଯାହା ହଉ ଭାଇମାନେ, ଆଉ ବହୁ କିଛି କହିବା ପାଇଁ ସମୟ ନାହିଁ। ଆମ ପଛପଟୁ ଖାଲି ଆଙ୍ଗୁଠି ମାରି ସେମାନେ ଉତ୍ସାହିତ କଲେଣି, କ'ଣ ଗୁଡ଼େ ମଞ୍ଚ ଉପରେ ଆରମ୍ଭ କରି ପକେଇବେ। ତେଣୁ ଆମେ ସମସ୍ତେ ତାକୁ ଉପଭୋଗ କରିବା। ଏତିକିରେ ଆମ ସଭା ସାଙ୍ଗ କରିବା ପାଇଁ ମୁଁ ଅତିଥିମାନଙ୍କୁ ଅନୁରୋଧ କରୁଛି ଏବଂ କିଛି ସମୟ ବସି ଆମର ନାଟକକୁ ଟିକେ ଉପଭୋଗ କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଉଛି।